ଚାନ୍ଦବାଲି ନାବାଳିକା ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ ଘଟଣା, ୪ ଅଭିଯୁକ୍ତ ଗିରଫ ପରେ ପୋଲିସ ଏସ୍ପିଙ୍କ ସୂଚନା। ଚଳିତ ମାସ ୪ ତାରିଖରେ ଭଦ୍ରକ ଚାନ୍ଦବାଲିରେ ଜଣେ ନାବାଳିକା ଛାତ୍ରୀଙ୍କୁ ହୋଇଥିବା ଗଣ ଦୁଷ୍କର୍ମ ଘଟଣାରେ ୪ ଅଭିଯୁକ୍ତ ଗିରଫ ହେବା ପରେ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ଆଜି ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଇଏ ଗୋଟେ ଚାନ୍ଦବାଲିରେ ଗୋଟେ ସେନ୍ସେସନାଲ କେସ୍ ହେଇଥିଲା। କେସ୍ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଚାନ୍ଦବାଲିରେ ମୁଁ ନିଜେ ଏସ୍ପି ଆସିଲି ଏଇଠି, ଆମର ଆଇଜି ସାର୍ ବି ଆସିଲେ, ବାଲେଶ୍ୱରରୁ ବି କିଛି ଅଫିସର ମୋବିଲାଇଜ୍ କରାଯାଇଥିଲେ। ଆମେ ସବୁ ଟିମ୍ ଅଲଗା ଅଲଗା ଟିମ୍ କରିଦେଲୁ, 5-6ଟା ଟିମ୍ ସବୁ ଜାଗାରେ ଯାଇଥିଲା, ଇଭେନ୍ ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଇଥିଲା। और ୟା ଭିତରେ ଯେଉଁ ଇଭିଡେନ୍ସ ଆମେ କଲେକ୍ଟ କଲୁ, ଇଭିଡେନ୍ସ କଲେକ୍ଟ କରିକି ସବୁ ଆକ୍ୟୁଜ୍ ମାନଙ୍କୁ 72 ଘଣ୍ଟା ଭିତରେ ଆମେ ଧରିଦେଲୁ। ୟା ଭିତରେ ଇମିଡ଼ିଏଟଲି ୟାର 15 ଦିନ ଭିତରେ ଟ୍ରାଏଲ୍ ଆମେ ଚାର୍ଜସିଟ୍ ଦେଇଦେବୁ और ଇମିଡ଼ିଏଟଲି ଫାଷ୍ଟ ଟ୍ରାକ୍ କୋର୍ଟରେ କେମିତି ଟ୍ରାଏଲ୍ ହେବ और ଆକ୍ୟୁଜ୍ ମାନଙ୍କୁ କେମିତି ଦଣ୍ଡ ଦିଆଯିବ, ୟା ପାଇଁ ଆମେ ସବୁ ଏଫର୍ଟ କରିବୁ और ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲ୍ ଶୁରୁ ହେବ। ୟାର ତଦନ୍ତ ଚାଲିଛି ଏବେ और ୟା ପରେ ଡେଲି ତଦନ୍ତ ଚାଲିକି 15 ଦିନରେ ଚାର୍ଜସିଟ୍ କରାଯିବ।
ସେ କେତେ ଜଣ ଅଭିଯୁକ୍ତ ଥିଲେ ତା ଦେହର?
ୟା ଭିତରେ ଚାରିଟା ଅଭିଯୁକ୍ତ ଥିଲେ, ଚାରିଟା ଅଭିଯୁକ୍ତକୁ ଗିରଫ କରାଯାଇଛି, ଆପଣ ସାମ୍ନାରେ ପ୍ରଡ୍ୟୁସ୍ କରାଯାଇଛି और ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ଚାଲିଲା ପରେ ସେମାନଙ୍କୁ ଡିଫରେଣ୍ଟ ଜାଗାରୁ ଆମେ ଧରି ଦେଇଛି, ଜାଗାରେ ପ୍ଲେସ୍ ବଗେରା ଆପଣଙ୍କୁ କହିହେବ ନାହିଁ, ଇନଭେଷ୍ଟିଗେସନ ଚାଲୁଛି। Thank you. ୟା ଭିତରେ 376D ଲାଗିଛି, ତାପରେ SC ST act ବି ଲାଗିଛି और ଅଲଗା ସେକ୍ସନ ଲାଗିଛି। ସୁପରଭିଜନ କଲା ପରେ और ବି ସେକ୍ସନ ଆଡ୍ ହେବ और ଇମିଡ଼ିଏଟଲି ତାର ଚାର୍ଜସିଟ୍ କରିକି ଆମେ ଟ୍ରାଏଲ୍ ଫାଷ୍ଟ ଟ୍ରାକ୍ କୋର୍ଟରେ କେମିତି ହେବ ତା ପାଇଁ ଏଫର୍ଟ କରୁଛୁ। Thank you.
ଏଥିରେ ମୁଖ୍ୟ ଅଭିଯୁକ୍ତ କିଏ?
ସବୁ ଦୋଷୀ ଅଛନ୍ତି ୟା ଭିତରେ, ଚାରିଟା ଆକ୍ୟୁଜ୍, ତାପରେ ତଦନ୍ତ କରିକି କୁହାଯିବ।
ଗଣଦୁଷ୍କର୍ମ ପରେ ପୂର୍ବାଞ୍ଚଳ ଆଇଜି ଦିପ୍ତେଶ ପଟ୍ଟନାୟକ ଓ ଜିଲ୍ଲା ପୋଲିସ ଆରକ୍ଷୀ ରାଜେଶ ପଣ୍ଡିତ ଏହି ଘଟଣାକୁ ଗୁରୁତର ସହ ନେଇ ସ୍ପେଶାଲ ଟାସ୍କ ଫୋର୍ସ ଓ ଚାନ୍ଦବାଲି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ୍ କରି ୪ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜି ୪ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ହେବା ସହ ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟ ଚାଲାଣ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଚାନ୍ଦବାଲି ବ୍ଲକ ବଡ଼ ଓସ୍ତିଆ ପଞ୍ଚାୟତର ଜୈନିକା ନାବାଳିକା ଛାତ୍ରୀ ତାଙ୍କର ସମ୍ପର୍କୀୟ ଭାଇ ସହ ନଭେମ୍ବର ୪ ତାରିଖରେ ଚାନ୍ଦବାଲିରୁ ଯାତ୍ରା ଦେଖି ନିଜ ମାମୁଁ ଘରକୁ ଫେରୁଥିବା ସମୟରେ ଚାନ୍ଦବାଲି କଲେଜ ରୋଡ ଫାୟାର ଷ୍ଟେସନ ନିକଟରେ ୪ ଜଣ ଯୁବକ ଛାତ୍ରୀଙ୍କ ସମ୍ପର୍କୀୟ ଭାଇକୁ ମାଡ଼ ମାରି ଛାତ୍ରୀକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକା ଛାତ୍ରୀଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ପାଇଁ ଏହି ଘଟଣା ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଯାଇଛି। ଏହି ଘଟଣାରେ ପୋଲିସ ବିଭାଗ 3 ଦିନ ମଧ୍ୟରେ ୪ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।